ଫାଷ୍ଟ ଟ୍ରାକ୍ କୋର୍ଟ ବସେଇକି ଇମିଡିଏଟ୍ ତାର ସ୍ପିଡି ଟ୍ରାଏଲ୍ କରିବେ ଏବଂ ବିଚାର କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ। ନିଶ୍ଚିତ ଭାବରେ ଧରା ପଡ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆମର ପୋଲିସ ବିଭାଗ ତାକୁ ବ୍ୟବସ୍ଥା କରିସାରିଲେଣି ଏବଂ ତା ଖୁବ୍ ଶୀଘ୍ର ଧରା ପଡ଼ିବ। ସେଇଭଳି ବ୍ୟକ୍ତିଙ୍କୁ ଆମକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ଦରକାର। ଆଇନ ସେଥିପାଇଁ ବ୍ୟବସ୍ଥା ରହିଛି, ଆଇନଗତ ବ୍ୟବସ୍ଥା ରହିଛି। ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ ଏବଂ ଯେଉଁଭଳି ଭାବରେ ଏଇ ବ୍ୟକ୍ତିମାନେ ଏଇଭଳି କାମ କରୁଛନ୍ତି, ସାଧାରଣ ଲୋକ ସଚେତନ ହେଇ ସେମାନେ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଦରକାର ଯେ କି ଆଗାମୀ ଦିନରେ ଏଭଳି କାମ କରିବା ପାଇଁ କିଛି ଯୁବକ ଯେଉଁମାନେ ଏଇଭଳି କାମ କରୁଛନ୍ତି, ସେ ନିଶ୍ଚିତ ଭାବରେ ପସ୍ତେଇବେ ଯେ ଆମେ ଏଭଳି କାମ କଲେ କିଭଳି ଭାବରେ ଦଣ୍ଡ ମିଳୁଛି, ତାହା ମଧ୍ୟ ସେମାନେ ମଧ୍ୟ ଅନୁଭବ କରିବେ। ତେଣୁ ଏ କ୍ଷେତ୍ରରେ ମୁଁ କହିବି, ସାଧାରଣ ଲୋକ ଆଗକୁ ବଢ଼ନ୍ତୁ। ସେମାନେ ଯେଉଁଭଳି କ୍ଷେତ୍ରରେ ଏଇଭଳି କାମ ଘଟୁଛି ବା ଘଟିବାକୁ ଯାଉଛି, ତାକୁ ପ୍ରତିବାଦ କରନ୍ତୁ ଏବଂ ସମସ୍ତେ ମିଳିମିଶି ଏଇଭଳି ନୃଶଂସ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର।